କୋର୍ଟରେ ହାଜର ପରେ ଜେଲ୍ ଗଲେ ଗୋପାଳ ଦାସ। କ୍ରାଇମବ୍ରାଞ୍ଚ କହିଲା ଦୋଷ ମାନିଛି ଗୋପାଳ, ଅଧିକ ରିମାଣ୍ଡରେ ନେବା ପାଇଁ ହେବ ଆବେଦନ। ସେପଟେ ହାଇକୋର୍ଟକୁ ରାଜ୍ୟ ସରକାରଙ୍କ ଚିଠି, କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତର ତଦାରଖ ପାଇଁ ଅନୁରୋଧ। ପଞ୍ଚଭୂତରେ ଲୀନ ହେଲା ନବ ଦାସଙ୍କ ପାର୍ଥିବ ଶରୀର। କର୍ମଭୂମି ଝାରସୁଗୁଡ଼ା ଖେରୁଆଲ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଅନ୍ତିମ ସଂସ୍କାର। ଭୁବନେଶ୍ୱର ବାସଭବନ ବିଜେଡି କାର୍ଯ୍ୟାଳୟରେ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ସାମିଲ ହେଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଶ୍ରୀନଗର ଲାଲଚୌକରେ ଶେଷ ହେଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା। ସାମିଲ ହେଲେ ଫାରୁକ ଅବଦୁଲ୍ଲା ଓ ମେହବୁବା ମୁଫ୍ତି। ରାହୁଲଙ୍କ ମନୋବଳ ଦୃଢ଼ କଲେ ଭଉଣୀ ପ୍ରିୟଙ୍କା। ବରଫରେ ଖେଳିଲେ ଭାଇ ଭଉଣୀ। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଆତ୍ମଘୋଷିତ ଧର୍ମଗୁରୁ ଆସାରାମ ବାପୁ। କାଲି ଦଣ୍ଡ ଶୁଣାଇବେ ଗାନ୍ଧୀନଗର ସେସନ୍ସ କୋର୍ଟ। 2013ରେ ଦୁଷ୍କର୍ମ ମାମଲା ରୁଜୁ କରିଥିଲେ ସୁରଟର ଜଣେ ମହିଳା।